ମଦ ଦ୍ରବ୍ୟ ବିକ୍ରି କରି ଭଦ୍ରବ୍ୟକ୍ତିମାନଙ୍କୁ ଅସଭ୍ୟ ଭାଷାରେ ଗାଳିକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଢେଙ୍କାନାଳ ବଳରାମପୁର ଗ୍ରାମର 5 ନମ୍ବର ୱାର୍ଡର ଗ୍ରାମବାସୀଗଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଗ୍ରାମର ଏକ ବ୍ୟକ୍ତି ନିଜ ଗୃହରେ ମଦ ବିକ୍ରି କରୁଥିବାରୁ ସାହି ବାସିନ୍ଦା ତଥା ଗ୍ରାମବାସୀ ବାରମ୍ବାର ବାରଣ କରିବା ପରେ ମଧ୍ୟ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ପ୍ରୟୋଗ କରିବା ସହ ମକଦ୍ଦମା କରିବା ପାଇଁ ଧମକ ଦେଉଛନ୍ତି। ତାହା ସହ ପୋଲିସରେ ମିଛ କେସ୍ କରିବା ପାଇଁ ଧମକ ଦେବାରୁ ଅତିଷ୍ଠ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।